ନାରାୟଣ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି।
କ'ଣ ପାଇଁ ଥାନାକୁ ଆସିଥିଲେ?
ଦେଖନ୍ତୁ, ରବିବାର ଦିନ ଜେଏନ୍ୟୁରୁ ଯେଉଁ ପ୍ରଫେସର ଆସି, ରବିବାର କୌଣସି ମାନେ ଏଲାଉ ନାହିଁ, ରବିବାରରେ କୌଣସି ମିଟିଂ ଏଲାଉ ନାହିଁ, କିନ୍ତୁ ରବିବାର ଦିନ ପ୍ରଫେସର ଆସି ଯେଉଁଭଳି ଭାବେ ଦେଶ ବିରୋଧୀ ମନ୍ତବ୍ୟ ସେଠି ଦେଲେ, ତାକୁ ଆମର ଛାତ୍ର ନେତା, ଯୁବ ନେତା, ଯିଏକି ଆମ ଅଞ୍ଚଳର ଜଣେ ଯୁବ ନେତୃତ୍ୱ, ସିଏ ତାକୁ ବିରୋଧ କଲେ। ବିରୋଧ କରିବା ସତ୍ତ୍ୱେ ସେଠି ଧସ୍ତାଧସ୍ତି ହେଲା। ଧସ୍ତାଧସ୍ତିରେ ତାକୁ ଜବରଦସ୍ତ ପୋଲିସ କାଲି ରାତି ଅଧିଆ ଉଠେଇ ନେଇ ତାକୁ ଆରେଷ୍ଟ କରିଛି। ତାହା ପ୍ରତିବାଦରେ ଆମେ ଆଜି ଥାନାରେ ଗୋଟେ ଏଫଆଇଆର୍ ଦେଲୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଦେଶ ମାତୃକାର ବିରୋଧ କରିକି ଯେଉଁ ପ୍ରଫେସର ଆଜି ମନ୍ତବ୍ୟ ଦେଉଥିଲେ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଗୋଟେ ନିରୀହ ଛାତ୍ର ଯିଏକି ଦେଶ ସେବାକୁ ଉତ୍ସର୍ଗିତ କରିବାକୁ ଯାଇ ଯେଉଁ ମନ୍ତବ୍ୟକୁ ବିରୋଧ କରି ସିଏ ଆଜି ଜେଲକୁ ଗଲା, କିନ୍ତୁ ସେ ଯେଉଁ ପ୍ରଫେସର ତାକୁ ଦେଶ ବିରୁଦ୍ଧରେ ନାରା ଦେଉଥିଲା, ତାଙ୍କ ପାଇଁ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଇଛି, ସେ ବାବଦରେ ଆମେ ଭାରତୀୟ ଜନତା ପାର୍ଟି ବାସୁଦେବପୁର ତରଫରୁ ଗୋଟେ ପ୍ରତିନିଧି ଦଳ ଆସି ଏସ୍ପିଙ୍କ ପାଖକୁ ଆମେ ଲେଟର ଦେଲୁ ଆଇଆଇସିଙ୍କ ଜରିଆରେ। ଆଗାମୀ ଦିନରେ ଯଦି ଏକୁ ପଦକ୍ଷେପ ନିଆଯାଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ଆଇନଟାକୁ ହାତକୁ ନେଉଛନ୍ତି, ରାତି ଅଧିଆ କୌଣସି ଉଠେଇବାର ପାୱାର ନାହିଁ, କେମିତି ରାତି ଅଧିଆ ଉଠାଯାଉଛି?
ଦେଖନ୍ତୁ, ଆପଣ ତ ସବୁ ଦେଖୁଛନ୍ତି, ରାତି ଅଧିଆ ସବୁ କାମ ହେଉଛି। ମିନିଷ୍ଟର ଓହ୍ଲାଉଛି, ଫାୟାରିଂ ହେଉଛି। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଦେଖୁଛନ୍ତି, ଗୋଟେ ଯେଉଁ ରାଜ୍ୟରେ ଗୋଟେ ମନ୍ତ୍ରୀ ସୁରକ୍ଷିତ ନୁହଁ, ତା ଅବସ୍ଥା ଆପଣମାନେ ଜାଣିପାରୁଥିବେ।
ଆଇନ ଶୃଙ୍ଖଳା ଠିକ୍ ଚାଲିଛି ବୋଲି ଆପଣ?
କିଛି ଠିକ୍ ଚାଲିନି, ଆପଣ ଜାଣିପାରୁଥିବେ ଆଇନ ଶୃଙ୍ଖଳା।
ଜନସାଧାରଣ ମାନେ କେମିତି ସୁରକ୍ଷିତ ଅଛନ୍ତି ଆଜିକା ଡେଟ୍ରେ?
ଜନସାଧାରଣ ମୋଟରୁ ସୁରକ୍ଷିତ ନାହାନ୍ତି। ଯଦି ଗୋଟେ ମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ଜନସାଧାରଣ କେମିତି ଆସିବେ?
ପରିଚୟଟା କହିବେ?
ଅରୁଣ କୁମାର ମହାନ୍ତି, ରାଜହରପୁର ସରପଞ୍ଚ।
କ'ଣ ପାଇଁ ଆଜି ଥାନାକୁ ଆସିଥିଲେ?
ଆଜି ଦେଖନ୍ତୁ, ଗତକାଲି ଯେଉଁ କାର୍ଯ୍ୟକ୍ରମ ଥିଲା ବିଶ୍ୱବିଦ୍ୟାଳୟରେ, ଆମର ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ ଭାବରେ ମୁଁ ପ୍ରଥମେ ଦୃଢ଼ ନିନ୍ଦା କରିବି ଯେଉଁ ଦୁଇ ଭାଇକି ଆମର ଗିରଫ କରାଯାଇଛି। ଦେଶ ବିରୋଧରେ ଯିଏ ମନ୍ତବ୍ୟ ଦେଲେ, ରାଷ୍ଟ୍ର ବିରୋଧୀ ମନ୍ତବ୍ୟ ଯିଏ ଦେଲେ, ଏଠି କାହାକୁ ବରଦାସ୍ତ କରାଯିବ ନାହିଁ। ଯେଉଁଟାକି ଆମ ଦଳର ଗୋଟେ ନିଶ୍ଚିତ ଭାବରେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ନିଶ୍ଚିତ ଭାବରେ ସମର୍ଥନ କରିବି। ରାଷ୍ଟ୍ର ବିରୋଧୀ ଯେଉଁମାନେ କରିଛନ୍ତି, ଆଗାମୀ ଦିନମାନଙ୍କରେ କରିବେ, ବିଗତ ଦିନମାନଙ୍କରେ ଯେଉଁମାନେ ରାଷ୍ଟ୍ରଦ୍ରୋହୀ କାର୍ଯ୍ୟକ୍ରମ କରିଛନ୍ତି କିମ୍ବା ଦେଶଦ୍ରୋହୀ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କୁ ବିରୁଦ୍ଧରେ ସଦାସର୍ବଦା ଭାରତୀୟ ଜନତା ପାର୍ଟି ଅଛି, ଆଗକୁ ମଧ୍ୟ ଏଇଭଳି ରହିବ। ଯଦି ଏଥିରେ କୌଣସି ପ୍ରକାରର ସମାଧାନ କରାନଯାଏ, ଦୁଇ ଭାଇଙ୍କୁ ମୁକ୍ତ କରାନଯାଏ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ ରାଜରାସ୍ତାକୁ ଓହ୍ଲାଇବ, ଲଢ଼େଇ ନିଶ୍ଚିତ ଭାବେ ଜାରି ରଖିବ।
ଆଇନ ଶୃଙ୍ଖଳା ଠିକ୍ କେମିତି ଚାଲିଛି?
ଆଇନ ଶୃଙ୍ଖଳା ନିଶ୍ଚିତ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି। ଏ ଯେଉଁ ଶାସନ ଚାଲିଛି ଓଡ଼ିଶାରେ, ବିଜେଡ଼ିର ଯେଉଁ ଶାସନ ଚାଲିଛି, ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ଆପଣମାନେ ଦେଖନ୍ତୁ, ଯେତେ ପ୍ରକାରର ସବୁ ଦୁର୍ନୀତି ହେଇଛି, ଯେତେ ପ୍ରକାରର ସବୁ ନାରୀ ଧର୍ଷଣ ହେଉଛି, ଯେତେ ପ୍ରକାର ବିଭିନ୍ନ ପ୍ରକାର ସବୁ ଅସୁବିଧା ହେଉଛି, କୌଣସି ଏଥିରେ ମଧ୍ୟ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଗୋଟେ ନ୍ୟାୟ କାହାରିକି ଦେଇପାରିନାହାନ୍ତି। ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ବରିଷ୍ଠ ଜନତା କୁହନ୍ତୁ, ଶିଶୁ କୁହନ୍ତୁ, ଯେତେ ଗୁଡ଼ିଏ ଲୋକଙ୍କ ଉପରେ ଅନ୍ୟାୟ ଅନୀତି ଚାଲିଛି, କୌଣସି ଗୋଟିଏ ଲୋକକୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ନ୍ୟାୟ ଦେଇପାରିନାହାନ୍ତି। ତେଣୁ ଆଗାମୀ ଦିନମାନଙ୍କରେ ତା ବିରୁଦ୍ଧରେ ଲଢ଼େଇ ଜାରି ରହିବ, ଆଉ ଏହାର ଜବାବ ଜନତା ମଧ୍ୟ ନିଶ୍ଚିତ ଭାବରେ ଦେବେ। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରଶାସନକୁ ଅନୁରୋଧ କରୁଛୁ, ଇଏ ଯେଉଁ ଏକତରଫା ନିଷ୍ପତ୍ତି ନେଇକି ଯେଉଁ ଦୁଇ ଭାଇଙ୍କୁ ଗିରଫ କରାଯାଇଛି, ତାଙ୍କୁ ଯଥାଶୀଘ୍ର ମୁକ୍ତ କରନ୍ତୁ, ନହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଜବାବ ଆମେ ଦେବୁ।
ଏଇ ଯେଉଁ ରାତି ଅଧିଆ ଯେଉଁ ଉଠାଯାଉଛି, କ'ଣ ଅଛି ଆଇନରେ ଅଛି କି ରାତି ଅଧିଆ ଉଠେଇ ପାରିବେ?
କୌଣସି ପ୍ରକାର ସବୁ ପ୍ରକାର ଆଇନ ଉଲ୍ଲଂଘନ କରାଯାଇଛି। ଏକତରଫା ନିଷ୍ପତ୍ତି ନେଇକି, ଏକତରଫା ବିଚାର କରିକି, ରାଜ୍ୟ ସରକାରଙ୍କ ପ୍ରରୋଚନାରେ ହେଉ କିମ୍ବା ଦେଶଦ୍ରୋହୀମାନଙ୍କର ମନ୍ତ୍ରଣାରେ ହେଉ, ଫସିକି ରହିକି ରାଜ୍ୟ ସରକାର ଯେଉଁ ପ୍ରକାର ସବୁ ଅପଚେଷ୍ଟା ଚଲେଇଛି, ତେଣୁ ୟାକୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ।
ଆପଣ ଜଣେ ଲୋକ ପ୍ରତିନିଧି, ଆପଣ ସଠିକ୍ ଆପଣ ଠିକ୍ରେ ଅଛନ୍ତି ବୋଲି ଭାବୁଛନ୍ତି ଯେ ନ୍ୟାୟ ପାଇବେ ବୋଲି?
ନିଶ୍ଚିତ ଭାବରେ ଆଶା ତ ରଖିଛୁ, ନ୍ୟାୟ ପାଇଁ ତ ଆମେ ଲଢ଼େଇ ଜାରି ରଖିଛୁ। ତାପରେ ସାଧାରଣ ଜନତାମାନେ ସଚେତନ ହେଲେ ଆଗକୁ ଭାବରେ ନିଶ୍ଚିତ ଭାବରେ ଓଡ଼ିଶା ଏକ ସୁନାର ଓଡ଼ିଶା ହେଇପାରିବ, ପ୍ରତ୍ୟେକ ଲୋକ ନ୍ୟାୟ ପାଇପାରିବ।